ସ୍କୁଲ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ ଭିତରେ ପଶି ମଦ୍ୟପ ଯୁବକଙ୍କ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗାଳିଗୁଲଜ। ପୋଲିସ ଆସିବା ବିଳମ୍ବ ହେବାରୁ ରାସ୍ତାରେ ଧାରଣାରେ ବସି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର ଉଷୁମା ପ୍ରାଥମିକ ବିଦ୍ୟାଳୟରେ ପଶି ରବୀନ୍ଦ୍ର ବେହେରା ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ସହ ଛୁରୀ ଦେଖାଇ ଭୟଭୀତ କରାଇଥିଲେ। ଏହି ଘଟଣାରେ ମାହାଙ୍ଗା ଥାନାରେ ଖବର ଦେବା ପରେ ପୋଲିସ ଆସିବା ବିଳମ୍ବ ହେବାରୁ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଗ୍ରାମବାସୀ ସମେତ ରାସ୍ତା ଅବରୋଧ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ବହୁ ବିଳମ୍ବରେ ପୋଲିସ ପହଞ୍ଚି ବୁଝାସୁଝା କରି ଧାରଣା ହଟେଇବା ସହ ଅଭିଯୁକ୍ତ ରବୀନ୍ଦ୍ର ବେହେରାକୁ ଗିରଫ କରିଛି।
କଣ ହେଇ, ତମ ନାଁ କ'ଣ?
ଜିଜ୍ଞାସା ବେହେରା।
କୋଉ ସ୍କୁଲ?
ପ୍ରାଥମିକ ବିଦ୍ୟାଳୟ ଗୋକର୍ଣ୍ଣେଶ୍ୱର।
କ'ଣ ହେଇଛି ଆଜି ଘଟଣା? ଏ ରାସ୍ତାରେ କାହିଁ ବସିଛନ୍ତି ତମେ ମାନେ ସବୁ ବସିଛ?
ଆମେ ଏଠି ବସିଛୁ ସ୍କୁଲ ବିଦ୍ୟାଳୟ ପାଇଁ ସେ ଆପଣ।
ଜୋରେ କୁହ ଟିକେ।
ଆମେ ପାଠ ପଢୁଥିଲୁ, ସ୍କୁଲ ଭିତରେ ବସି ଗାଳିଗୁଳା କଲେ, ଦିଦିଙ୍କ ହାତ ଧରି ଟାଣିଲେ, ସାର୍ଙ୍କ ବାପାଙ୍କ ନାମ ଧରି ଶୋଧିଲେ।
କିଏ ଶୋଧିଲେ?
ରବୀନ୍ଦ୍ର ବେହୁରା। ଶୋଧିଲେ ଆଉ ମଧ୍ୟ ଆମକୁ ବି ଗାଳି ଦେଲେ, ଆମକୁ ବି ଶୋଧିଲେ, ଚାକୁ ଛୁରୀ ଦେଖେଇଲେ ଆଉ ଛୁରୀ ମାଧ୍ୟମରେ ଡରେଇଲେ।
ପୋଲିସ ଆସିଥିଲେ?
ନାଇଁ ସାର୍।
କେତେବେଳକୁ ବସିଲଣି?
ଆମେ ଏବେ ବସିଛୁ।
ଆଜି ଉଷୁମା ସ୍କୁଲ, ଆମର ଗୋକର୍ଣ୍ଣେଶ୍ୱର ଉଷୁମା ପ୍ରାଥମିକ ବିଦ୍ୟାଳୟରେ ଆମର ଗାଁର ପିଲାମାନେ ପାଠ ପଢ଼ୁଛନ୍ତି। ଜଣେ ବ୍ୟକ୍ତି ରବୀନ୍ଦ୍ର ବେହେରା ବେଉରା ତ ସିଏ ଆସି ମଦ ଫଦ ପିଇ ଅନେକ ସମୟରେ ଏମିତି ଶୋଧାଗାଳି କରେ। ତାକୁ କେହି ଭ୍ରୂକ୍ଷେପ କରନ୍ତି ନାହିଁ, ସେଇଟାକୁ ମ୍ୟାନେଜ୍ କରିନିଅନ୍ତି। କିନ୍ତୁ ଆଜି ସେ ଅତି ଉତ୍କ୍ଷିପ୍ତ ଭାଷାରେ ଶୋଧାଗାଳି କରି ସ୍କୁଲ ଘର ଭିତରେ ପଶି ଛୋଟ ଛୋଟ ଛୁଆଙ୍କୁ ବହୁତ ଅକଥ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯେଉଁଟାକି ସେଇଟାକୁ ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି, ସେ ଯେଉଁ ଭାଷାରେ ଗାଳିଗୁଲଜ କରିଛନ୍ତି। ତେଣୁ ଏବଂ ଦିଦିଙ୍କି, ଆମର ଯିଏ ଦିଦି ଅଛନ୍ତି, ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ହେଡ଼ମାଷ୍ଟରଙ୍କ ବାପା ନାଁ ପାଖରୁ ଆରମ୍ଭ କରି ତାଙ୍କୁ ବହୁତ ଅକଥନୀୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଦିଦି ଯିଏ ଅଛନ୍ତି ତାଙ୍କ ହାତ ଧରି ଟାଣିଛନ୍ତି ଯେ ଯେଉଁ ଭାଷା କହିହେବନି।
ପ୍ରଧାନ ଶିକ୍ଷକ ସ୍କୁଲ ଏବଂ ଆପଣ ପିଲାମାନେ ସବୁ ଆସିକି ଆଜି ରାସ୍ତା ଅବରୋଧ କରିଛନ୍ତି, କ'ଣ ହେଇଛି?
ଗ୍ରାମର ଜାତିପାରିଲ ଗ୍ରାମର ବ୍ୟକ୍ତି ଆମର ରବୀନ୍ଦ୍ର କୁମାର ବେଉରା, ପିତା ହେଲେ ମାୟାଧର ବେଉରା। ଆଉ ସେ ଆସି ଅଶ୍ଳୀଳ ଭାଷାରେ ଶୋଧାଗାଳି କରି ଉଲଗ୍ନ ଅବସ୍ଥାରେ ରାସ୍ତାରେ ଗଡ଼ି ପିଲାମାନଙ୍କୁ ଧମକ ଚମକ ଦେଖେଇ ସବୁ କିଛି ସାଂଘାତିକ ବେପାର।
କ'ଣ ପାଇଁ କଲେ?
ନା, ମଦ ଖାଇକି ତାଙ୍କର ପ୍ରଭାବ କଲେ।
ପୋଲିସକି ଜଣେଇଥିଲେ?
ହଁ ଆଜ୍ଞା।
ରାଜରାସ୍ତାରେ ତାହେଲେ ବସିଲେ କାହିଁକି?
ଆଜ୍ଞା।
ରାସ୍ତା କାହିଁ ଅବରୋଧ କରିଛନ୍ତି?
ପୋଲିସ ନ ଆସିବାରୁ ତାପରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ନ୍ୟାୟ ଦେବେ, ସୁରକ୍ଷା ଦେବେ ଆଉ ତାଙ୍କୁ କେମିତି ଆରେଷ୍ଟ କରାଯିବ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।